ଅନୁଗୁଳ ମେଡିକାଲରେ ଶବରୁ ଆଖି ଗାୟବ ଘଟଣାକୁ ନେଇ ଉତ୍ତେଜନା। ପ୍ରତିବାଦ ପରିବାର ଲୋକଙ୍କ ସିଡିଏମ୍ଙ୍କ ଅଫିସ ଆଗରେ ଧାରଣା। ଆଉଟଡୋରରୁ ସମସ୍ତଙ୍କୁ ବାହାର କରି ତାଲା ପକାଇଲେ ଉତ୍ତ୍ୟକ୍ତ ଲୋକେ। ପାଣି ପାଇଁ ଆନ୍ଦୋଳନ। ଗରା ବାଲ୍ଟି ରଖି ରାୟଗଡ଼ା ଆରଡବ୍ଲ୍ୟୁଏସ୍ଏସ୍ ଅଫିସ ଆଗରେ ଲେଲିବାଡ଼ି ଗାଁ ଲୋକଙ୍କ ଧାରଣା। 15 ଦିନ ମଧ୍ୟରେ ନଳକୂଅ ମରାମତି କରିବାକୁ ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି। ଧୋକା ଦେଲା ମୌସୁମୀ। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଗଜପତି ମୋହନା ଓ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଭଦ୍ରକ ବାସୁଦେବପୁର ସମବାୟ ସମିତିରେ ଚରମ ଅବ୍ୟବସ୍ଥା। ମଣ୍ଡିରେ ପଡ଼ି ରହିଛି ଗଜା ହେଉଛି ବସ୍ତା ବସ୍ତା ଧାନ। ଏଣେ ଧାନ ଦେଇଥିବା ଚାଷୀଙ୍କୁ ପ୍ରାପ୍ୟ ମିଳିନଥିବା ଅଭିଯୋଗ। ଟାର୍ଗେଟ ସରିଛି କହି ନିଦାବିଷ୍ଣୁ ବିଭାଗୀୟ ଅଧିକାରୀ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ହାତଗୋଡ଼ ସମ୍ପୂର୍ଣ୍ଣ ନଥାଇ ବି ଚମତ୍କାର ନୃତ୍ୟ କରୁଛନ୍ତି ବାଲେଶ୍ୱର ହୁଳିଗଡ଼ିର ଦିବ୍ୟାଙ୍ଗ ଡ୍ୟାନ୍ସର ପ୍ରଶାନ୍ତ ରାଉତ। ଓଡ଼ିଆ ଚଳଚ୍ଚିତ୍ରରେ ପାଇଲେ ଅଭିନୟର ସୁଯୋଗ।